ନମସ୍କାର friends, welcome to Odia Story in RK। ଆଜି ଆମେ ଶୁଣିବା ପ୍ରେତାତ୍ମାର ପ୍ରତିଶୋଧର ଶେଷ ଭାଗଟି। ଯେଉଁମାନେ ପ୍ରେତାତ୍ମାର ପ୍ରତିଶୋଧ ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ଆରମ୍ଭରୁ ଶେଷ ଯାଏଁ ଦେଖିଲେ ବୁଝିପାରିବେ। ତେଣୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇକି ଷ୍ଟୋରିଟି ବୁଝିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଏବେର କାହାଣୀ ଜାଣିବାକୁ ହେଲେ ଦୟାକରି ମୋର ପୂର୍ବ ଭିଡ଼ିଓକୁ ଦେଖନ୍ତୁ। ଧନ୍ୟବାଦ। ଏବେ ଆଗକୁ। ସାହିଲ କହିଲା, କି ରହସ୍ୟ ଯାହାକୁ ଆମେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି? ସେଦିନ ସନାତନ ମଉସା ମୋତେ କହିବାକୁ ଚାହିଁ ମଧ୍ୟ କହିପାରିନଥିଲେ। ସେ କ'ଣ କହିଲେ? ସ୍ତୁତି କହିଲା, ସ୍ୱାତି ସମ୍ବନ୍ଧରେ ଲୁଚି ରହିଥିବା ସବୁ ରହସ୍ୟ, ତା ସହିତ ହେଇଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସେ ଲଢ଼େଇ କରି ଆଜି ପର୍ଯ୍ୟନ୍ତ ପକ୍ଷାଘାତ ରୋଗରେ ପୀଡ଼ିତ ହେଉଥିଲେ। ସ୍ୱାତି ଆଜକୁ 6 ମାସ ଏବେ ମୃତ। ସେ ଏବେ ପ୍ରେତାତ୍ମା ଅବସ୍ଥାରେ ଘୁରି ବୁଲୁଛି। ଏବେ ସେ ଅତୃପ୍ତ ଆତ୍ମା। ବହୁତ ନିଷ୍ଠୁର ଭାବରେ ତାକୁ ହତ୍ୟା କରାଯାଇଛି। ସ୍ତୁତି ଲୁହଭରା ଆଖିରେ କହୁଥିଲା। ସାହିଲ ଯେମିତି ମୁଖ ପାଲଟି ଯାଇଥିଲା। ତା ଆଖିରୁ ଅମାନିଆ ଲୁହ ସବୁ ନିର୍ଗତ ହେଉଥାଏ। ସେ ବିଶ୍ୱାସ କରିପାରିନଥିଲା, ଏତେ ଭଲ ପାଉଥିବା ମଣିଷର ଏତେ ବଡ଼ କ୍ଷତି ହେଇଗଲା ଆଉ ସେ କିଛି ବି କରିପାରିଲାନି, ବଞ୍ଚେଇ ପାରିଲାନି ତା ପ୍ରେମକୁ। ସାହିଲ କହିଲା, କିଏ କିଏ ମୋ ସ୍ୱାତିକୁ ମୋ ଠାରୁ ଛଡ଼େଇ ନେଇଛି? ମୁଁ ତାକୁ ଛାଡ଼ିବିନି। ମଉସା ସେ ଲୋକର ନାଁ କହିଛନ୍ତି? ତୁ ମତେ କହ ସ୍ତୁତି, କିଏ ସେ ଅପରାଧୀ? ତାର ମୃତ୍ୟୁ ସୁନିଶ୍ଚିତ। ସ୍ତୁତି କହିଲା, ହଁ, ମୋତେ ମଉସା କହିଛନ୍ତି। ସେ ଜଣେ ନୁହେଁ, ତିନି ଜଣ ଆମ ସ୍ୱାତିକୁ ଆମ ପାଖରୁ ଦୂରେଇ ଦେଇଛନ୍ତି। ସେମାନେ ଆଉ କେହି ନୁହନ୍ତି, ସେମାନେ ହେଲେ। ଏତିକି ବେଳେ ହିତେଶ ଆଉ ଅଭିଷେକ ଆସିବାରୁ ସ୍ତୁତି ଅଟକିଗଲା। ସାହିଲ କହିଲା, କଣ ହେଲା, ଅଟକିଗଲୁ କାହିଁକି? କିଏ ସେମାନେ କହ। ସ୍ତୁତି କଥା ବଦଳାଇ କହିଲା, ମୁଁ କଣ କହୁଥିଲି କି ପୋଲିସ କଣ କହିଲା? ହେଇ ଦେଖ, ଏମାନେ ବି ଆସିଗଲେଣି। ସାହିଲ ମଧ୍ୟ ବୁଝି ଯାଇଥିଲା ସ୍ତୁତି କଥା ବଦଳାଇବାର କାରଣ। ତେଣୁ ସାହିଲ କହିଲା, ହଁ, ପୋଲିସ କହିଲା ସେ ବହୁତ ଜଲ୍ଦି ଆସି ଇନକ୍ୱାରି କରି ବୀରେନର ମୃତ୍ୟୁର କାରଣ ଖୋଜି ଦୋଷୀକୁ ଦଣ୍ଡ ଦେବେ। ଆରେ ହିତେଶ, ଅଭିଷେକ, ତମେ ଦି ଜଣ ଏଇ ସମୟରେ କୁଆଡ଼େ ଯାଇଥିଲ? ଅଭିଷେକ କହିଲା, ନା, ହଁ, ମାନେ ଆମେ ଆଉ କୁଆଡ଼େ ଯିବୁ, ଏମିତି ଟିକେ ଗାଁ ଆଡ଼େ ବୁଲିବାକୁ ଯାଇଥିଲୁ। ସାହିଲ କହିଲା, ଗାଁ ବୁଲିବାକୁ ଯାଇଥିଲ? ଯାହା ସାଙ୍ଗର ମୃତ୍ୟୁ ହୋଇଛି ସେମାନେ କଣ ଏମିତି ବୁଲି ପାରନ୍ତି? ହିତେଶ କହିଲା, ନା, ଆମେ ଖୁସିରେ ନୁହେଁ, ବୀରେନ କଥା ମନେ ପକେଇ ବାହାରକୁ ଯାଇଥିଲୁ, ଭିତରେ ଭଲ ଲାଗୁନଥିଲା ତ। ସନ୍ଧ୍ୟା ହେଇ ଆସୁଥାଏ। ଅଚାନକ କ୍ଷିପ୍ର ବେଗରେ ପବନ ବହିବାକୁ ଲାଗିଲା। ଚାରିଆଡ଼େ ଅନ୍ଧକାର କଳା ଛାୟା ଖେଳି ଯାଉଥାଏ। ବଙ୍ଗଳା ଭିତରେ ସାହିଲ, ପୂନମ, ପାୟଲ ଆଉ ସ୍ତୁତି ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଥାନ୍ତି। ହିତେଶ ଏବଂ ଅଭିଷେକ ସେମାନଙ୍କ ଠାରୁ ଦୂରରେ ଅନ୍ୟ ଏକ ଘରେ କଥା ହେଉଥାନ୍ତି। ପୋଲିସ ଅଧିକାରୀମାନେ ଆସି ବୀରେନ ମୃତ୍ୟୁ ସମ୍ପର୍କରେ ଖୋଳତାଡ଼ କରୁଥାନ୍ତି। ସେମାନଙ୍କ ପକ୍ଷେ ମଧ୍ୟ ସଠିକ ପ୍ରମାଣ ପାଇବା କଷ୍ଟକର ହେଉଥାଏ। ହଠାତ୍ ସାହିଲକୁ ଅନୁଭୂତ ହେଲା ଏକ ଅଦ୍ଭୁତ ଆକର୍ଷଣ, ଯେମିତି କେହି ତା ହାତକୁ ଧରିଥାଏ, କିନ୍ତୁ ସାମ୍ନାରେ କେହି ଦେଖାଯାଉନଥାଏ। ସେପଟେ ହିତେଶ ଆଉ ଅଭିଷେକ କଥା ହେଉଥିଲେ, ବୀରେନ ଆମର କେତେ ଦିନର ସାଙ୍ଗ, କିନ୍ତୁ ଆମକୁ ଅଧା ବାଟରେ ଛାଡ଼ି ଚାଲିଗଲା। ସ୍ୱାତିର ପ୍ରେତାତ୍ମା ଆସି ସେମାନଙ୍କ ପାଖରେ ପହଞ୍ଚି କହିଲା, ହଁ, ଖୁବ୍ ଶୀଘ୍ର ତମେ ଦି ଜଣ ମଧ୍ୟ ତା ପାଖକୁ ଯିବାର ବ୍ୟବସ୍ଥା କରୁଛି। ଏକା ସହିତ ସ୍ୱର୍ଗର ସାଙ୍ଗ ହୋଇ ରହିବ ଆଉ ଦୁଃଖ ସୁଖ ହେଉଥିବ, ନା କଣ କହୁଛୁ?
ହିତେଶ କହିଲା, ଅଭିଷେକ, ମୁଁ ଯାହା ଶୁଣୁଛି ତୁ ସେସବୁ ଶୁଣିପାରୁଛୁ ତ? ଆମ ଛଡ଼ା ଆଉ ଏଠି କେହି ତ ନାହାନ୍ତି, ତାହେଲେ ଏ ଭୟଙ୍କର ସ୍ୱର କାହାର? ଅଭିଷେକ କହିଲା, ହଁ ହିତେଶ, ମୋତେ ବି ଶୁଣାଗଲା, ହେଲେ ଏମିତି ଭୟଙ୍କର ସ୍ୱର କାହାର ହେଇପାରେ? ମୋତେ ଯାହା ଲାଗୁଛି ଏସବୁ ସ୍ୱାତିର ପ୍ରେତାତ୍ମା କହୁଛି। ମୋତେ ଭାରି ଭୟ ଲାଗୁଛି ହିତେଶ, ତୁ କିଛି କର, ନଚେତ ସ୍ୱାତି ହାତରେ ଆଜି ଆମର ମୃତ୍ୟୁ ହେଇଯିବ। ହିତେଶ କହିଲା, ତୁ କ'ଣ କହୁଛୁ? ସ୍ୱାତି ପୁଣି ଏଠିକି କେମିତି ଆସିବ? ବାହାରକୁ ଯାଇ ଦେଖିବା, ଆମକୁ କେହି ଭୟ ଦେଖାଇବାକୁ ଚାହୁଁନି ତ? କହି ବାହାରକୁ ଯିବା ବେଳକୁ ତାକୁ ଲାଗିଲା ଯେମିତି ତା ଗୋଡ଼କୁ କିଏ ପଛରୁ ଭିଡ଼ି ଧରିଛି। ତେଣୁ ସେ କହିଲା, ଅଭିଷେକ, ତୁ ମୋ ଗୋଡ଼ କ'ଣ ପାଇଁ ଧରିଛୁ? ମୋତେ ଯିବାକୁ ଦେ। ଅଭିଷେକ କହିଲା, ଆରେ ନା ହିତେଶ, ମୁଁ କାହିଁକି ତୋ ଗୋଡ଼ ଧରିବି? ମୁଁ ତ ଏଠି ବସିଛି। ହିତେଶ ପଛକୁ ବୁଲି ଦେଖିଲା, ଆପେ ଆପେ କେମିତି ତା ଗୋଡ଼ ନିର୍ଜୀବ ପାଲଟି ଯାଇଛି। ସେ ବହୁତ ଚେଷ୍ଟା ପରେ ବି ଆଗକୁ ବଢ଼ି ପାରୁନଥିଲା। ଶେଷରେ ସେ ଭାରସାମ୍ୟ ହରାଇ ଖୁବ୍ ଜୋରରେ ତଳେ ପଡ଼ିଗଲା। ଚାରିଆଡ଼େ ବୁଲି ଚାହୁଁଥାଏ, କିନ୍ତୁ କେହି ମଧ୍ୟ ନଥାନ୍ତି। ଅଭିଷେକ କ'ଣ ହେଲା କହି ଦୌଡ଼ି ଆସିବାରୁ ଟେବୁଲରେ ଧକ୍କା ହେଇ ତଳେ ପଡ଼ିଗଲା। ହିତେଶ ଆଗରେ ସ୍ୱାତିର ପ୍ରେତାତ୍ମା ଛିଡ଼ା ହୋଇଥିବାରୁ ସେ ଖାଲି ସ୍ୱାତିକୁ ଚାହିଁ ରହିଥିଲା। ଯେତିକି ଭୟଙ୍କର ଭାବେ ତାର ମୃତ୍ୟୁର ଜାଲ ବିଛେଇଥିଲେ, ତାଠାରୁ ଅଧିକ ଭୟଙ୍କର ତା ରୂପ ଦିଶୁଥାଏ। ସେମାନଙ୍କ ଆଘାତର ଚିହ୍ନ ସବୁ ଏବେ ବି ତାଜା ଥିଲା ଏବଂ ପ୍ରତିଶୋଧର ନିଆଁ ଏବେ ମଧ୍ୟ ଜଳୁଥିଲା। ହିତେଶ ଏସବୁ ଦେଖି ଚିତ୍କାର କରି କହିଲା, ସ୍ୱାତି, ମୋତେ ଛାଡ଼ିଦେ। ସ୍ୱାତି କହିଲା, ତୋତେ ଛାଡ଼ିଦେବି? ତୋ ପରି ପାପୀକୁ ଛାଡ଼ିଦେଲେ ସଂସାରରେ ଧର୍ମ ଏବଂ କର୍ମ ଲୋପ ପାଇଯିବ। ତୁ ଏ ଦୁନିଆ ପାଇଁ କଳଙ୍କ, ତୋର ମରିବା ନିହାତି ଦରକାର। ମନେ ପଡୁଛି ତୋର, ମୁଁ କେତେ ବିନତି କରିଥିଲି ମୋତେ ଛାଡ଼ିଦେବାକୁ? ତୁ ମୋତେ ଛାଡ଼ିଥିଲୁ? କ'ଣ ଭୁଲ ଥିଲା ମୋର, ଯାହା ପାଇଁ ମୋତେ ଏତେ ବଡ଼ ଶାସ୍ତି ଦେଲୁ? ତୁ ଗୋଟେ ନାରୀ ହନ୍ତା, ନର ରାକ୍ଷସ, ତୋର ଏ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ। ହିତେଶ ଖସି ଯିବାକୁ ଚେଷ୍ଟା କରୁଥିଲା। ସ୍ୱାତି ତାକୁ ଟାଣି ଆଣି ଗାଲରେ ଥାପଡ଼ ପରେ ଥାପଡ଼ ମାରି ଚାଲିଲା। ହିତେଶ ନିର୍ଧୁମ ମାଡ଼ ଖାଇ ସେଠି ନିସ୍ତେଜ ହୋଇ ପଡ଼ିଥିଲା। ତାପରେ ସ୍ୱାତି ହିତେଶ ଶରୀର ମଧ୍ୟରେ ପ୍ରବେଶ କଲା। ତାକୁ ନିଜେ ଭୋଗିଥିବା ସବୁ ଯନ୍ତ୍ରଣା ଆଭାସ ଦେବାକୁ ଚାହୁଁଥିଲା, ଯାହାଦ୍ୱାରା ସେ ତା କୁକର୍ମର ଅପରାଧ ଦଣ୍ଡ ପାଇବ। ସ୍ୱାତିକୁ ସେମାନେ ଯେମିତି ସିଡ଼ିରେ ଘୋଷାରି ଘୋଷାରି ତଳକୁ ନେଇଥିଲେ, ସ୍ୱାତି ଠିକ୍ ସେମିତି ହିତେଶକୁ ତଳକୁ ଟାଣୁଥିଲା। ହିତେଶ ଜୋରରେ ଚିତ୍କାର କରି କହିଲା, ମୋତେ ବଞ୍ଚାଅ, ଏଇ ପ୍ରେତାତ୍ମା ମୋତେ ମାରିଦେବ। ତା ସ୍ୱର ଶୁଣି ସମସ୍ତେ ତଳକୁ ଚାଲି ଆସିଲେ, କିନ୍ତୁ ଏସବୁ କ'ଣ ହେଉଛି କେହି କିଛି ବୁଝିପାରୁନଥାନ୍ତି। ପୋଲିସମାନେ ମଧ୍ୟ ସବୁ ଚୁପଚାପ ହୋଇ ଦେଖୁଥାନ୍ତି। ହିତେଶ ସିଡ଼ି ଉପରେ ଗଡ଼ି ଗଡ଼ି ଆସି ତଳେ ପଡ଼ିଲା। ତାର ସମ୍ପୂର୍ଣ୍ଣ ଶରୀରରେ ଆଘାତ ବାଜି ସେ ଯନ୍ତ୍ରଣା ଚିତ୍କାର କରୁଥାଏ। ସମସ୍ତେ ତାକୁ ଉଠିବାକୁ ଗଲାବେଳେ ସ୍ୱାତି କହିଲା, କେହି ପାଖକୁ ଆସିବନି। ତାପରେ ସେ ସ୍ୱାତି ଆଦେଶରେ କିଚେନକୁ ଯାଇ ଗୋଟେ ଛୁରୀ ନେଇ ଆସିଲା। ସମସ୍ତଙ୍କ ସାମ୍ନାରେ ନିଜ ହାତରେ ନିଜକୁ ଆଘାତ କରିବା ଆରମ୍ଭ କରିଦେଲା। ଧାର ଧାର ରକ୍ତ ବହିବାକୁ ଲାଗିଲା। ହିତେଶ କଷ୍ଟରେ ବହୁତ ଚିତ୍କାର କରୁଥାଏ। ସମଗ୍ର ଶରୀରରେ କଟା ଚିହ୍ନ ସୃଷ୍ଟି ହେଇ ରକ୍ତ ବହି ଯାଉଥାଏ। ଠିକ୍ ଯେମିତି ହିତେଶ ଆଉ ତା ସାଙ୍ଗମାନଙ୍କ ସହିତ ସ୍ୱାତିର ଶରୀର ଆଉ ମୁହଁରେ ହାତର ବ୍ଲେଡରେ ସାହାଯ୍ୟରେ କଟା ଚିହ୍ନ ସୃଷ୍ଟି କରିଥିଲେ। ସେତେବେଳେ ସ୍ୱାତିକୁ କେତେ ଯେ କଷ୍ଟ ଅନୁଭବ ହେଇଥିବ, ସେ କଥା ନଉରା ହୋଇ କହିଥିବ, ମୋତେ ଛାଡ଼ିଦିଅ। କିନ୍ତୁ କେହି ଜଣେ ତା କଥା ଶୁଣୁଥିଲେ। ସମସ୍ତଙ୍କ ନଜର ହିତେଶ ଉପରେ ଥିଲା। ସ୍ତୁତି ମନେ ମନେ ଖୁବ୍ ଖୁସି ହେଉଥିଲା କି ସ୍ୱାତି ତାର ପ୍ରତିଶୋଧର ଦ୍ୱିତୀୟ ପାହାଚରେ ପହଞ୍ଚି ସାରିଛି। ଏମାନଙ୍କ ପରି ଅମଣିଷକୁ ଏମିତି ଶିକ୍ଷା ଦରକାର। କିନ୍ତୁ ଦୁଃଖର କଥା, ଆମେ ଆଉ ସ୍ୱାତିକୁ ଫେରି ପାଇବୁନି। ସାହିଲ ସ୍ତୁତି ପାଖରୁ ସମ୍ପୂର୍ଣ୍ଣ କଥା ଶୁଣି ପାରିନଥିଲା, କିନ୍ତୁ ସନ୍ଦେହ କରୁଥିବା ସମସ୍ତ କଥା ଏବେ ତା ଆଖି ସାମ୍ନାରେ ଘଟି ଯାଉଥିଲା। ଆଉ ମନେ ମନେ ଭାବୁଥିଲା, ଏମାନେ ମୋର ଅତି ପ୍ରିୟ ସାଙ୍ଗ, ମୋତେ ନିଜ ଉପରେ ଘୃଣା ଆସୁଛି। ଏମାନେ ମୋରି ସାଙ୍ଗ ହେଇ ମୋ ଠାରୁ ସ୍ୱାତିକୁ ଛଡ଼େଇ ନେଲେ। ସାମ୍ନାରେ ଗୋଟିଏ ଚେହେରା ଆଉ ପଛରେ ଗୋଟିଏ। ମୁଁ କେବେ ଆଭାସ ମଧ୍ୟ ପାଇନି ଏମାନେ ଏତେ ବଡ଼ ଗୋଟେ କାଣ୍ଡ କରିଦେଲେ। ମୋ ଅନୁପସ୍ଥିତିରେ ସ୍ୱାତି କେତେ ଯନ୍ତ୍ରଣାଦାୟକ ପରିସ୍ଥିତିକୁ ସାମ୍ନା କଲା ଆଉ ମୋ ପାଖରୁ ସବୁଦିନ ପାଇଁ ଦୂରେଇ ଗଲା। ସାଇଲି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ୁଥାଏ।
ପାୟଲ ଏବଂ ପୂର୍ଣ୍ଣିମା ମଧ୍ୟ ସବୁକିଛି ବୁଝିବାକୁ ଚେଷ୍ଟା କରୁଥାନ୍ତି। ଅଭିଷେକ ଭୟରେ ଗୋଟିଏ କୋଣରେ ଲୁଚି ରହିଥାଏ। କିଛି କରିନଥିବା ପରି ସବୁ ଦେଖୁଥାଏ। ଅବଶ୍ୟ ତାର ଏଥିରେ ବିଶେଷ କିଛି ହାତ ନଥାଏ। ସେ ସବୁକିଛି ଏଇ ଦୁଇ ଜଣଙ୍କ କଥାରେ ପଡ଼ି ସହାୟତା କରିଥିଲା। ତାର ମାନେ ନୁହେଁ ଯେ ସେ ଦଣ୍ଡ ପାଇବନି। ପୋଲିସ ଅଫିସରମାନେ ମଧ୍ୟ ସନ୍ଦେହ ଘେରରେ ରହିଥିବା କେସ୍କୁ ବୁଝିବାକୁ ଚେଷ୍ଟା କରୁଥାନ୍ତି। ହିତେଶ ଯାହା ସବୁ କରୁଛି, ସେସବୁ ଅଭିନୟ ନା ସତରେ କେହି ପ୍ରେତାତ୍ମା ଏମିତି କରାଉଛି? ଯଦି ଏସବୁ କଥାରେ ସତ୍ୟତା ଥାଏ, ତେବେ ବୀରେନ ମୃତ୍ୟୁ ପଛରେ ଲୁଚି ରହିଥିବା ରହସ୍ୟ ଏଇ ପ୍ରେତାତ୍ମା ନୁହେଁ ତ? ପ୍ରେତାତ୍ମା ପ୍ରତି ଯଦି କୌଣସି ଅନ୍ୟାୟ ହୋଇଥାଏ, ତାହେଲେ ପ୍ରେତାତ୍ମା ଅପରାଧୀମାନଙ୍କୁ ଶାସ୍ତି ଦେବା କିଛି ଭୁଲ ନୁହେଁ। କାରଣ ସ୍ୱାତୀର ମୃତ୍ୟୁ ରହସ୍ୟ ଏପର୍ଯ୍ୟନ୍ତ ପୋଲିସ ପାଖରେ ପହଞ୍ଚି ନଥିଲା। ହିତେଶ କହୁଥାଏ, "ମୋତେ କ୍ଷମା କରିଦେ ସ୍ୱାତୀ, ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ମୁଁ ମାନୁଛି ତୋତେ ଆମେ ତିନି ଜଣ ବହୁତ କଷ୍ଟ ଦେଇ ମାରିଦେଇଛୁ। ଆମେ କାମନାର ଜ୍ୱାଳାରେ ଅମଣିଷ ପାଲଟି ଯାଇଥିଲୁ। ଠିକ ଭୁଲର ବିଚାର କରିବା ଅବସ୍ଥା ନଥିଲୁ। ଆମେ ବହୁତ ଥର ଚେଷ୍ଟା କରି ବିଫଳ ହେବା ପରେ ସେଦିନ ଆମେ ସୁଯୋଗ ପାଇଥିଲୁ। ସ୍ୱାତୀ ସେଦିନ ଏକୁଟିଆ ବଙ୍ଗଳାକୁ ଆସିଥିବାର ଆମେ ଶୁଣିଥିଲୁ। ସେହି ସୁଯୋଗର ଲାଭ ଉଠାଇବାକୁ ଆମେ ମଧ୍ୟ ତା ପଛେ ପଛେ ବଙ୍ଗଳାକୁ ଚାଲି ଆସିଥିଲୁ।" ଆଉ ତାପରେ ହିତେଶ ସବୁ କଥା ଯନ୍ତ୍ରଣା ଭିତରେ ମାନି ନେଇଥିଲା। ସ୍ୱାତୀ କହିବାକୁ ଲାଗିଲା, "ମୋର କଣ ଦୋଷ ଥିଲା? କୋଉ ଭୁଲର ଦଣ୍ଡ ମୋତେ ଭୋଗିବାକୁ ପଡ଼ିଲା? ମୁଁ ତୋ ଭଳି ପାପୀକୁ କେବେ ବି କ୍ଷମା କରିବିନି। ମୋତେ ମାରିଦେବା ପରେ ମଧ୍ୟ ତୁ ମୋତେ କମ୍ କଷ୍ଟ ଦେଇନୁ। ଜଣେ ତାନ୍ତ୍ରିକ ପଇସା ଲୋଭ ଦେଖାଇ ନିଜକୁ ମୋ କବଳ ବଞ୍ଚାଇବାକୁ ଯାଇ ମୋତେ ଦୁଇଥର ବନ୍ଦୀ କରିବାକୁ ଚେଷ୍ଟା କରିଛୁ। ମୁଁ ତୋତେ ବଞ୍ଚିବୁ ରହିବାକୁ ଦେବିନି। ଆଜି ତୋର ଶେଷ ଦିନ।" ସ୍ୱାତୀ ଏତିକି କହି ଗୋଟିଏ ଦଉଡ଼ିରେ ହିତେଶର ବେକକୁ ବାନ୍ଧିଦେଲା ଏବଂ ଘୋଷାରି ଘୋଷାରି ବାହାରକୁ ଆଣିଲା, ଯେମିତି ହିତେଶ ସେଦିନ ସ୍ୱାତୀ ସହିତ କରିଥିଲା, ଯାହା ଏବେ ବି ତା ଗଳାରେ ଚିହ୍ନ ଅଛି। ହିତେଶ ଆହୁରି ଜୋରରେ ଚିତ୍କାର କରୁଥାଏ, "ମୋତେ ଛାଡ଼ିଦେ, ମୁଁ ମରିଯିବି।" ସ୍ୱାତୀ କହିଲା, "ହଁ, ମୁଁ ମଧ୍ୟ ସେଦିନ ଠିକ୍ ଏମିତି ବିକଳ ହେଇ କହିଥିଲି, ମୋତେ ଛାଡ଼ିଦିଅ, ମୁଁ ମରିବାକୁ ଚାହେଁନି। ମୋ ସାହିଲକୁ ଛାଡ଼ି, ମୋ ସ୍ୱପ୍ନକୁ ଛାଡ଼ି ଏ ଜୀବନ ହରାଇବାକୁ ଚାହେଁନି। ମୋତେ ବହୁତ ଆଗକୁ ବଢ଼ିବାର ଅଛି। ମୋତେ ଦୟା କର, ମୋତେ ଛାଡ଼ିଦିଅ। ସେତେବେଳେ ମୋତେ ଛାଡ଼ିଥିଲ? ନିଜ ସାଙ୍ଗର ପ୍ରେମକୁ ତମେମାନେ ଜବରଦସ୍ତି ଛଡ଼େଇ ନେଲ। ଥରେ ହେଲେ ଚିନ୍ତା କଲ ନାହିଁ ଗୋଟେ ଝିଅ କ'ଣ ଚାହେଁ? ତାର ବି ଗୋଟେ ମନ ଅଛି। ଏହି ଦୁନିଆରେ ହକର ସହିତ ବଞ୍ଚିବାର ଅଧିକାର ଅଛି। ସେ ତ ଗୋଟେ କଣ୍ଢେଇ ନୁହେଁ, ଯେତେବେଳେ ଯିଏ ଚାହିଁବ ତା ଅନୁସାରେ ତାକୁ ହସେଇବ, କନ୍ଦେଇବ ଆଉ ମାରିଦେବ। ଏହି କଥା କେବଳ ମୋର ନୁହେଁ, ଏମିତି ଅନେକ ଝିଅଙ୍କ ଜୀବନ ନଷ୍ଟ ହୋଇଯାଉଛି। ଆଜି ଯଦି ତୋ ପରି ପାପୀକୁ ଉଚିତ ଶାସ୍ତି ନ ମିଳେ, ତାହେଲେ ତୋ ପରି ଅନେକ ପାପୀ ଜନ୍ମ ହେବେ ଏବଂ ଆହୁରି ଅନେକ ଝିଅଙ୍କ ଜୀବନ ମାଟି ହେଇଯିବ। ତୋର ଆଜି ମୃତ୍ୟୁ ସୁନିଶ୍ଚିତ।" ଏତିକି କହି ସ୍ୱାତୀ ହିତେଶ ବେକରେ ଥିବା ଦଉଡ଼ିକୁ ଟାଣିବାକୁ ଲାଗିଲା। ସମସ୍ତେ ସ୍ୱାତୀର ଯନ୍ତ୍ରଣା ଭରା ସ୍ୱରରେ ଅତୀତର କଥା ଶୁଣି ଧୈର୍ଯ୍ୟହରା ହେଉଯାଉଥିଲେ ଆଉ ଅପେକ୍ଷା କରିଥିଲେ ସ୍ୱାତୀର ପ୍ରତିଶୋଧକୁ। ଅଚାନକ ବର୍ଷା ପବନ ମାଡ଼ି ଆସିଲା, ଯେମିତି 6 ମାସ ତଳର ସେହି କାଳ ରାତି ପରି। ସ୍ୱାତୀ ହିତେଶକୁ ଅଦୃଶ୍ୟ ଭାବରେ ଟାଣି ନେଉଥାଏ ସେ ବଙ୍ଗଳାର ପଛପଟେ ଥିବା କୃଷ୍ଣଚୂଡ଼ା ଗଛ ତଳକୁ। ବର୍ଷା ରାତିରେ ପରିବେଶ ଅତି ଭୟଙ୍କର ଅନୁଭୂତ ହେଉଥାଏ। ସମସ୍ତେ ଭୟଭୀତ ହୋଇ କୃଷ୍ଣଚୂଡ଼ା ଗଛ ଆଡ଼କୁ ଯାଉଥାନ୍ତି। ହିତେଶ ଯନ୍ତ୍ରଣା ସହିତ କହିଲା, "ମୋତେ ଛାଡ଼ିଦେ ସ୍ୱାତୀ, ମୋ ଗଳାରେ ବହୁତ କଷ୍ଟ ହେଉଛି। ମୋତେ ମାରିଦେ ପଛେ, ହେଲେ ଏତେ ଯନ୍ତ୍ରଣା ଦେନା, ମୁଁ ଆଉ ସହିପାରୁନି।" ସ୍ୱାତୀ କହିଲା, "ସହ୍ୟ କରିବାକୁ କଷ୍ଟ ହେଉଛି, ହେଲେ ମୋତେ ବହୁତ ମଜା ଲାଗୁଛି। ଏବେ ତ ଆରମ୍ଭ ମାତ୍ର, ଆଗକୁ ଆହୁରି ଅନେକ କଷ୍ଟ ବାକି ଅଛି। ତୋତେ ମୁଁ ଏତେ ସହଜରେ ମାରିବାକୁ ଦେବିନି। ସେଦିନର କଥା ମନେ ଅଛି, ମୁଁ କେମିତି ବିକଳ ହେଇ କହୁଥିଲି ମୋତେ ଛାଡ଼ିଦେବା ପାଇଁ? କିନ୍ତୁ ତମେମାନେ ମୋ ବେକରେ ଓଢ଼ଣୀ ବାନ୍ଧି ଟାଣି ଟାଣି ନେଇ ଆସିଥିଲ ସେ ଘର ଭିତରୁ ଏଇ କୃଷ୍ଣଚୂଡ଼ା ଗଛ ପର୍ଯ୍ୟନ୍ତ। ମୋତେ କ'ଣ କଷ୍ଟ ହେଇନଥିଲା ନା? ତମମାନଙ୍କ ଶରୀର ରକ୍ତ ମାଂସରେ ଗଢ଼ା, ଆଉ ମୋ ଶରୀରଟା କ'ଣ ମାଟି? ଏତିକି ବେଳେ ହଠାତ୍ ବଗିଚାରେ ଆଲୋକ ସବୁ ଜଳି ଉଠିଲା। ସମସ୍ତେ ଆଶ୍ଚର୍ଯ୍ୟର ସହିତ ଦେଖୁଥାନ୍ତି। ଯେଉଁ ଗଛ ସବୁ ଝାଉଁଳି ପଡ଼ିଥିଲେ, ସେସବୁ ସତେଜ ହୋଇଗଲେ। ହଠାତ୍ ହିତେଶ ଶୂନ୍ୟରେ ଯାଇ କୃଷ୍ଣଚୂଡ଼ା ଗଛରେ ଜୋର ପିଟି ହେଇ ତଳେ ପଡ଼ି ଜୋରେ ଚିତ୍କାର କରିବାକୁ ଲାଗିଲା, ଯେଉଁଠାରେ ସେ ସ୍ୱାତୀକୁ ବନ୍ଦୀ କରି ରଖିଥିଲେ। ବର୍ତ୍ତମାନ ସବୁ ଅସ୍ପଷ୍ଟ ସଫା ଦୃଶ୍ୟମାନ ହେଉଥାଏ ସ୍ୱାତୀର ଅସଲ ରୂପ।
ସତରେ ସେ କେତେ ଯନ୍ତ୍ରଣାଦାୟକ ମୃତ୍ୟୁ ପାଇଥିଲା, ତା ଶରୀର ଦେଖିଲେ ଜଣାପଡ଼ୁଥାଏ। ସମସ୍ତେ ସେ ରୂପକୁ ଦେଖୁଥାନ୍ତି। ତଳେ ପଡ଼ିଥିବା ହିତେଶକୁ ଉଠେଇ ଧରି ସ୍ୱାତି କହିଲା, ମୋତେ ଏଇ ଗଛ ମୂଳେ ଜାଳି ଗାତ ଖୋଳି ପୋତି ଦେଇଥିଲୁ ନା? ମନେ ପଡ଼ୁଛି କିଛି? ଆଜି ବି ଠିକ୍ ତୋର ସେଇ ଅବସ୍ଥା ହେବ। ସମସ୍ତଙ୍କ ଆଖି ସାମ୍ନାରେ ହିତେଶ ଦେହରେ ନିଆଁ ଲାଗିଗଲା। ବର୍ଷାର ମାତ୍ରା ଟିକେ କମି ଯାଇଥାଏ। ତା ଦେହ ଜଳିବାକୁ ଲାଗିଲା। ହିତେଶ ମାରାତ୍ମକ ଯନ୍ତ୍ରଣାରେ ଚିତ୍କାର କରୁଥାଏ। ସ୍ୱାତି କହିଲା, କଷ୍ଟ ହେଉଛି? ମୋତେ ବି ଏମିତି କଷ୍ଟ ହେଇଥିଲା, ଯେତେବେଳେ ତମେମାନେ ନିଷ୍ଠୁର ହୃଦୟହୀନ ହୋଇ ଜୀବିତ ମଣିଷ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲ। ମୁଁ ନିଜ କୁକର୍ମକୁ ଘୋଡ଼ାଇବାକୁ ଯାଇ ମୋତେ ମାରି ଦେଇଥିଲ। ହଠାତ୍ ବନ୍ଦ ହୋଇଥିବା ବର୍ଷା ପୁଣି ଆରମ୍ଭ ହୋଇଗଲା। ପବନ ମଧ୍ୟ ଜୋରରେ ବହିବାକୁ ଲାଗିଲା। ହିତେଶ ଦେହର ନିଆଁ କ୍ରମଶଃ ଲିଭିବାକୁ ଲାଗିଲା। ସେ ତଳେ ପଡ଼ି ଛଟପଟ ହେଉଥାଏ। ତା ଦେହରେ ଏବେ ବି ଜୀବନ ବାକି ଥିଲା, ଆଉ ସେ ଯନ୍ତ୍ରଣା ଭରା ସ୍ୱରରେ ଚିତ୍କାର କରୁଥାଏ। ସ୍ୱାତି କହିଲା, ଆହୁରି ଚିତ୍କାର କର। ସେଦିନ ମୁଁ ବି ଏମିତି ଯନ୍ତ୍ରଣା ଛଟପଟ ହୋଇ ଚିତ୍କାର କରୁଥିଲି। ଏଇ ଦେଖୁଛୁ, ମୋ ଦେହରେ ସେ ଅର୍ଦ୍ଧଦଗ୍ଧ ଚିହ୍ନ ଏବେ ମଧ୍ୟ ଅଛି। ଅଚାନକ କୃଷ୍ଣଚୂଡ଼ା ଗଛ ମୂଳରେ ଆପଣା ଛାଏଁ ଖୋଳି ହେବାକୁ ଲାଗିଲା। ସ୍ୱାତି କହିଲା, ଏଇ ଗଛ ତଳେ ମୋତେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୋତେ ଜିଅନ୍ତା ପୋତି ଦେଇଥିଲ ନା? ମୁଁ ଶେଷରେ ଅଣନିଶ୍ୱାସୀ ହୋଇ ମରିଯାଇଥିଲି, କିନ୍ତୁ ମୋ ଆତ୍ମା ମରିନଥିଲା। ଆଜିର ଏଇ ଦିନକୁ ଅପେକ୍ଷା କରିଥିଲା। ସବୁ କଥା ଶୁଣି ଶେଷରେ ହିତେଶ ନିଜ ଜୀବନକୁ ହରାଇଥିଲା। ସମସ୍ତେ ଗୋଟିଏ ଦୁର୍ଗନ୍ଧମୟ ଆଘ୍ରାଣକୁ ଅନୁଭବ କଲେ। ଦେଖିଲେ ଗୋଟିଏ ଗାତ ସମ୍ପୂର୍ଣ୍ଣ ଖୋଳି ହୋଇଯାଇଛି, ଯାହା ଥିଲା ସ୍ୱାତିର ଦେହ ଅବଶେଷ। କିନ୍ତୁ ସ୍ୱାତି ଏବେ ସେଠାରେ ନଥିଲା, କାରଣ ତାର ଆଉ ଗୋଟିଏ ଶିକାର ବାକି ରହିଥିଲା। ସମସ୍ତଙ୍କ ଅଣଦେଖାରେ ସନାତନ ମଉସା ମଧ୍ୟ ଦୂରରେ ରହି ସବୁ ଦେଖୁଥିଲେ ଏବଂ ଅତ୍ୟନ୍ତ ଖୁସି ଅନୁଭବ କରୁଥିଲେ। ସେପଟେ ସ୍ୱାତି ଆସି ଅଭିଷେକ ସାମ୍ନାରେ ଛିଡ଼ା ହୋଇଥିଲା। ଅଭିଷେକ କହିଲା, ସ୍ୱାତି, ମୋତେ କ୍ଷମା କରିଦେ। ମୁଁ କେବେ ବି ଚାହିଁନଥିଲି ସେମାନଙ୍କ ସହିତ ମିଶି ତୋ ସାଥିରେ ଏମିତି କରିବାକୁ। ମୁଁ କେବଳ ତୋତେ ମୋ ସାଙ୍ଗ ଭାବି ଆସିଛି। ମୋତେ ବିଶ୍ୱାସ କର, ମୁଁ ସେମାନଙ୍କୁ କେତେ ଅଟକେଇବାକୁ ଚେଷ୍ଟା କରିଛି, ହେଲେ ବିଫଳ ହେଇଛି। ସେଦିନ ସେମାନଙ୍କ ପ୍ଲାନ୍ ଜାଣିପାରି ମୁଁ ପୁଲିସକୁ ଖବର ଦେବାକୁ ଯାଉଥିଲି, ହେଲେ ସେମାନେ ମୋତେ ବ୍ଲାକମେଲିଂ କଲେ। କହିଲେ ମୋ ଭଉଣୀକୁ ସେମାନେ ମାରିଦେବେ ଯଦି ମୁଁ ସେମାନଙ୍କ ସାଙ୍ଗରେ ନ ରହି ସାହିଲ କି ପୁଲିସ କାହାକୁ ବି ଏକଥା ଜଣାଏ। ମୋର ମଧ୍ୟ ପାପର ସୀମା ନାହିଁ। ସେମାନଙ୍କ କଥାରେ ପଡ଼ି ମୋ ଭଉଣୀକୁ ବଞ୍ଚେଇବାକୁ ଯାଇ ତୋ ଜୀବନକୁ ନଷ୍ଟ କରିଦେଇଛି। ତୁ ମୋତେ କେତେ ବିଶ୍ୱାସ କରିଥିଲୁ, କିନ୍ତୁ ମୁଁ ପାପୀ ସବୁ ବିଶ୍ୱାସ ଭରସାକୁ ଗୋଟିଏ ମୁହୂର୍ତ୍ତରେ ସ୍ୱାର୍ଥପର ହୋଇ ଭାଙ୍ଗିଦେଲି। ମୋର ବଞ୍ଚିବାର ଅଧିକାର ନାହିଁ। ସେମାନେ ଯେତିକି ଦୋଷୀ, ମୁଁ ମଧ୍ୟ ସେତିକି ଦୋଷୀ। ଏବେ ତୁ ତୋର ପ୍ରତିଶୋଧ ନେ ସ୍ୱାତି। ସ୍ୱାତି କହିଲା, ମୁଁ ଜାଣିଛି ଅଭିଷେକ, ତୋର ଏଥିରେ କିଛି ଦୋଷ ନଥିଲା। ତୁ ପରିସ୍ଥିତିରେ ପଡ଼ି ସେମାନଙ୍କୁ ସହାୟତା କରିଥିଲୁ। କିନ୍ତୁ ଯଦି ଥରେ ମୋତେ ସାହାଯ୍ୟ କରିଥାନ୍ତୁ କି ସାହସ କରି ଜଣେଇଥାନ୍ତୁ, ତାହେଲେ ଆଜି ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ମୋର ମୃତ୍ୟୁ ହେଇନଥାନ୍ତା, ସେମାନଙ୍କର ବି। ତୁ ସବୁ କିଛି ଜାଣିଶୁଣି ସୁଦ୍ଧା ମୋତେ କି ଅନ୍ୟ ସାଙ୍ଗମାନଙ୍କୁ ଜଣାଇବାକୁ ସାହସ କଲୁନି। ଏଇଟା ଥିଲା ତୋର ସବୁଠୁ ବଡ଼ ଭୁଲ। ଆଉ ଏହି ଭୁଲର ଦଣ୍ଡ ମୁଁ ନୁହେଁ, ତୋତେ ଆଇନ ଦେବ। ସେତେବେଳକୁ ସମସ୍ତେ ରୁମ୍ ବାହାରେ ଛିଡ଼ା ହୋଇ ସବୁ କଥା ଶୁଣୁଥାନ୍ତି। ପୋଲିସ ମାନଙ୍କୁ ମଧ୍ୟ ଆଉ କିଛି ଜାଣିବାକୁ ବାକି ନଥିଲା। ସବୁ ପ୍ରମାଣ ଏବେ ପୋଲିସ ଶୁଣି ସାରିଥାଏ। ଅଭିଷେକ କହିଲା, ସାହିଲ, ଯଦି ପାରିବୁ ମୋତେ କ୍ଷମା କରିଦେବୁ। ମୁଁ ସବୁ ଭୁଲ ମାନି ସାରିଛି। ତୁ ଏବେ ତୋ ମନରେ ଥିବା ରାଗ ମୋ ଉପରେ ସୁଝି ଦେଇପାରୁ। ଅଭିଷେକକୁ ପୋଲିସ ତାଙ୍କ ସାଙ୍ଗରେ ନେଇଗଲା। ସାହିଲ, ପୂର୍ଣ୍ଣା, ପାୟଲ ଆଉ ସ୍ତୁତି ସମସ୍ତଙ୍କ ଆଖିରେ ଲୁହର ଧାର ବୋହି ଚାଲିଥାଏ। ସେମାନେ ସ୍ୱାତିକୁ ସବୁଦିନ ପାଇଁ ହରାଇ ଦେଇଥିଲେ। ତାକୁ ଆଗରେ ଏମିତି ଅବସ୍ଥାରେ ଦେଖି ନିଜକୁ କୋହ ସମ୍ଭାଳି ପାରୁନଥିଲେ। ସମସ୍ତେ ସ୍ୱାତି ପାଖକୁ ଯାଇ ବହୁତ କାନ୍ଦିଲେ। ଶେଷରେ ସ୍ୱାତି ତାର ପ୍ରତିଶୋଧ ନେଇ ତାର ଆତ୍ମା ସବୁଦିନ ପାଇଁ ଚାଲିଗଲା। ଫ୍ରେଣ୍ଡସ୍, ଇଏ ଥିଲା ପ୍ରେତାତ୍ମାର ପ୍ରତିଶୋଧର ଶେଷ ଭାଗ। ଆଶା କରୁଛି ଆପଣମାନଙ୍କୁ ମନକୁ ନିଶ୍ଚିତ ଭାବେ ଛୁଇଁବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଷ୍ଟୋରି ସହିତ। ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।